ତୁମୁଡ଼ିବନ୍ଧରେ ୧୩୫ତମ ଆମ୍ବେଦକର ଜୟନ୍ତୀ ପାଳନ ହୋଇଛି। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକଠାରେ ଆଜି ଭାରତର ସମ୍ବିଧାନ ନିର୍ମାତା, ବିଶ୍ୱଜ୍ଞାନୀ, ଭାରତରତ୍ନ, ସମାଜ ସଂସ୍କାରକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ୧୩୫ତମ ଜୟନ୍ତୀ ପାଳିତ ହୋଇଛି। ଏହି ଆମ୍ବେଦକର ଜୟନ୍ତୀକୁ ତୁମୁଡ଼ିବନ୍ଧର ଆମ୍ବେଦକର ସେବା ସମିତି ପକ୍ଷରୁ ଆୟୋଜନ ହୋଇଥିଲା। ଆଜି ତୁମୁଡ଼ିବନ୍ଧଠାରେ ଅତ୍ୟନ୍ତ ଶ୍ରଦ୍ଧା ଓ ଉତ୍ସାହ ସହକାରେ ତୁମୁଡ଼ିବନ୍ଧ ଅଞ୍ଚଳବାସୀ ପାଳନ କରିଛନ୍ତି ଏବଂ ସନ୍ଧ୍ୟା ସମୟରେ ଜୟ ଭୀମ ଜୟ ସମ୍ବିଧାନ ନାରାବାଜି ଦେଇ ଡକ୍ଟର ବି.ଆର୍. ଆମ୍ବେଦକର ବସଷ୍ଟାଣ୍ଡଠାରୁ ତୁମୁଡ଼ିବନ୍ଧ ଆମ୍ବେଦକର ଛକ ପର୍ଯ୍ୟନ୍ତ ଡିଜେ ନାଚରେ ବାଣ ଫୁଟାଇ କ୍ୟାଣ୍ଡେଲ ଦୀପ ଶୋଭାଯାତ୍ରା ପରିକ୍ରମା କରାଯାଇଥିଲା ଏବଂ ସ୍ଥାନୀୟ ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତି ପ୍ରାଙ୍ଗଣରେ ଧୂପ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଆମ୍ବେଦକର ପାଳନ ଉତ୍ସବରେ ସାମ୍ବାଦିକ ଶ୍ରୀଯୁକ୍ତ ଧର୍ମପଦ ନାୟକ, ସମାଜସେବୀ ଶ୍ରୀଯୁକ୍ତ ସଦାନନ୍ଦ ପରାସେଠ, କନ୍ଧମାଳ ଜିଲ୍ଲାର ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନେତ୍ରମାନ ସେଠ, ଆଇନଜୀବୀ ଶ୍ରୀଯୁକ୍ତ ହୀରସିଂ ମଣ୍ଡଳ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦୀପକ କୁମାର ପରାସେଠ, ସମାଜସେବୀ ଶ୍ରୀଯୁକ୍ତ ରାଘବ ମଝିଆ ସେଠ, ଅତିରିକ୍ତ ତହସିଲଦାର କୋଟଗଡ଼ ଶ୍ରୀଯୁକ୍ତ ଅମର ପରାସେଠ, ତୁମୁଡ଼ିବନ୍ଧର ଜଣାଶୁଣା ସାମ୍ବାଦିକ ଶ୍ରୀଯୁକ୍ତ ପବିତ୍ର କୁମାର ତିକାଲ, ଜଣାଶୁଣା ଭଦ୍ରବ୍ୟକ୍ତି ଶ୍ରୀଯୁକ୍ତ ବଙ୍ଗାଳୀପଡ଼ା ସେଠ। ଏହି ମହାନ କାର୍ଯ୍ୟକ୍ରମ ସମାରୋହରେ ଯୋଗ ଦେଇଥିବା ସଙ୍ଗେ ଅନେକ ଯୁବକ ଓ ପୁରୁଷମାନେ ସାମିଲ ହୋଇଥିଲେ। ଏହି ଅବସରରେ ସମ୍ବଲପୁରୀ ମେଲୋଡି ପ୍ରୋଗ୍ରାମ, ସାମୂହିକ ନୃତ୍ୟ, ସମାନତା ଓ ଭାଇଚାରାର ସନ୍ଦେଶ ଦେଇଥିଲା। ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ଜନଜାତି ହାଟ ବଜାରଠାରେ ମଞ୍ଚ କାର୍ଯ୍ୟକ୍ରମ ହୋଇଥିଲା। ଏହି ଆମ୍ବେଦକର ପାଳନ ଆୟୋଜକ କମିଟିର ବୟାନ, ଏହି ଐତିହାସିକ ସମାରୋହ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ସୃଷ୍ଟି କରିଛି ଏବଂ ଆମ୍ବେଦକରଙ୍କ ଆଦର୍ଶକୁ ଜୀବନରେ କାର୍ଯ୍ୟକାରୀ କରିବାର ତୁମୁଡ଼ିବନ୍ଧ ଅଞ୍ଚଳବାସୀଙ୍କୁ ପ୍ରତିବଦ୍ଧତା ଦୃଢ଼ କରିଛି। ଏବଂ ତୁମୁଡ଼ିବନ୍ଧ ଆମ୍ବେଦକର ପ୍ରତିମୂର୍ତ୍ତି ସ୍ଥଳରେ ଜୟ ଭୀମ ଜୟ ସମ୍ବିଧାନ ପ୍ରକମ୍ପିତ ହୋଇଥିଲା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ପଡ଼ାସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।